ପୁରୀ ଗୋଟେ ଏମିତି ଜାଗା, ତୁମେ ମନେ ମନେ ଯାହା ବି ଖୋଜ ତାହା ଜିନିଷ ପାଇଯିବ। କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଆସିଥିଲି ଯେ ରାମ ମନ୍ଦିର। ଏଇଠି ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ଭକ୍ତମାନେ ବି ଆସୁଥିଲେ। ଆଉ ସାଇଡ଼୍ରେ ହିଁ ମା ଯେଉଁ ଯାଉଛନ୍ତି, ଏଇଟା ହିଁ ମଣ୍ଡପ। ଏଇଠି ନା ବାହାଘର ବି ହୁଏ, ବ୍ରତଘର ଏକା ସବୁ ଜିନିଷ ଏଇ ମନ୍ଦିରରେ ହୁଏ। ମୁଁ କିନ୍ତୁ ଜାଣିନଥିଲି। ମା ମୋତେ କହିଲେ ଯେ ନିକି, ଏମିତି ଏମିତି କଥା, ଏଇଠି ବାହାଘର ଆଉ ବ୍ରତଘର ଦୁଇଟି ଯାକ ଜିନିଷ ହୁଏ। ତ ମୁଁ ଦେଖିକି ବହୁତ ଖୁସି ହେଇଗଲି ଯେ ଯାହା ହଉ ଏମିତି ବି ଜାଗା ଅଛି। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ମନ୍ଦିର ପରିସର ଭିତରେ ଅଛି। ଆଉ ଏଇ ଗଛଟାକୁ ନା କାଟି ନାହାନ୍ତି। ତା ସାଙ୍ଗକୁ ଗୋଟେ ଦେଖିଲି କୁଟାର ଘର, ଯେଉଁଠିକି ମାନେ ଯଜ୍ଞ ଏକା ଯଦି କରନ୍ତି, ଏଇ ଘରଟାରେ ହିଁ କରନ୍ତି। ମନ୍ଦିର ସାଇଡ଼ରେ ଭୋଗ ଦୋକାନ ଗୁଡ଼ିକ ବି ଥିଲା। ତା ସାଙ୍ଗକୁ ମାଆଙ୍କ ସହିତ ମୁଁ ଏଇଠି କିଛି ସମୟ ବିତେଇ ସାରିଲା ପରେ ଆଉ ଅନ୍ୟମାନେ ବି ଦୀପ ଲଗେଇଦେଲେ। ତ ରହିଲି, ଜୟ ଜଗନ୍ନାଥ।